ଭୋଟିଂ ତ 2ଟା ସୁଦ୍ଧା 25% ହେଇଥିଲା, କିନ୍ତୁ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି, ଭୋଟିଂରେ ବ୍ୟାଘାତ ଆସିଛି, ବୁଥ୍ ରିଗିଂ ହୋଇଛି, କେଉଁଠି କ୍ୟାମେରା ବନ୍ଦ କରିକି ବୁଥ୍ ରିଗିଂ କରାଯାଇଥିବାର ଅଭିଯୋଗ କରିଛନ୍ତି ଇରାନୀ ରାୟ ଏବଂ ତାଙ୍କର ଯିଏ ଇଲେକ୍ସନ୍ ଏଜେଣ୍ଟ ଅଛନ୍ତି ତାଙ୍କଠୁ ବୁଝିବା କ'ଣ ଅଭିଯୋଗ କରି ଆସିଥିଲେ ସିଏ କଲେକ୍ଟରଙ୍କ ପାଖକୁ। ତାଙ୍କ ଅଭିଯୋଗ ତାଙ୍କ ମୁହଁରୁ ଶୁଣିବା। କ'ଣ ହେଇଛି ପ୍ରକୃତରେ ଆପଣ ଯେଉଁ ଅଭିଯୋଗ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ, କ'ଣ ସେ ଅଭିଯୋଗ ରହିଛି?
ଆମ ନୟାଗଡ଼ ବ୍ଲକରେ 13ଟି ଜାଗାରେ ଏଇଭଳି ଘଟଣା ଘଟିଛି, ଯେଉଁଥିରେ ଆମେ ବାରମ୍ବାର ଅଭିଯୋଗ ଦିନ 10ଟା ବେଳୁ ଆସିକିରି 5 ଥର ଲେଖାଏଁ କହିଲା ପରେ ଜିଲ୍ଲା ପ୍ରଶାସନ ନୀରବ। ଏଠି ଗୋଟେ ଶାସନ ଅଛି, ଏଠି ନିର୍ବାଚନ ଗୋଟେ ହେଉଛି, ଆମେ ଅନୁଭବ କରୁନାହୁଁ। ଯେଉଁଠିକି ଗଲେ ଯାହାକୁ କହିଲେ ବୁଝୁଛୁ, କିନ୍ତୁ ସେ ବୁଝିବାର କିଛି ମାନେ ନାହିଁ। ଆମେ ବାରମ୍ବାର ଅଭିଯୋଗ କଲୁ ହରିପୁର ବୁଥରେ ଯଦି ଆପଣ ସିସି କ୍ୟାମେରା ଦେଇଛନ୍ତି, କିନ୍ତୁ ସେ କ୍ୟାମେରା ଅଚଳ, ସେଠି କାମ ହେଉନି। କିନ୍ତୁ କଲେକ୍ଟର କହିଲେ ମୁଁ ନିଜେ ଯିବି, ସେ ଦେଖି ଆସିଲେ, କିନ୍ତୁ ସେଠି ଦେଖାଗଲା ଯେ ସେମାନେ ଜବରଦସ୍ତି ଭୋଟ ବାଡ଼ଉଛନ୍ତି, ସିସିଟିଭି କ୍ୟାମେରାକୁ ଅଚଳ କରିଦେଇଛନ୍ତି।
ଆପଣଙ୍କର ତ ସେଇଠି ଏଜେଣ୍ଟ ଥିବେ?
ଏଜେଣ୍ଟ ଅଭିଯୋଗ କରିଛି, ଏଜେଣ୍ଟର ଅଭିଯୋଗ ପାଇକିରି ଆମେ ଯାଇକି କଲେକ୍ଟରଙ୍କୁ କହିଲୁ। ଏଜେଣ୍ଟ
କେଉଁ କେଉଁ ବୁଥ୍ ହେଇଛି ବୋଲି ଆପଣ କହୁଛନ୍ତି?
ବୁଥ୍ ଆମର ହେଇଛି ନୟାଗଡ଼ରେ ବର୍ତ୍ତମାନ ମୋ ପାଖରେ 11ଟି ବୁଥର ମୁଁ ଦେଇଛି କଲେକ୍ଟରଙ୍କୁ ଅଭିଯୋଗ। 10, 11, 12, 19, 55, 58, 60, 139, 140, 137, 135, 162, 163।
13ଟି ବୁଥରେ ଆପଣ କହୁଛନ୍ତି ରିଗିଂ ହେଇଛି। କ'ଣ ବାସ୍ତବରେ କ'ଣ କରିଛନ୍ତି ବିରୋଧୀ ଦଳମାନେ? ଆପଣ କହୁଛନ୍ତି କ'ଣ ଭୋଟିଂ ବାଡ଼େଇ ଦେଇଛନ୍ତି ନା ଅନ୍ୟ ନାଁରେ ବାଡ଼ଉଛନ୍ତି? କ'ଣ
ଅନ୍ୟ ନାଁରେ ବାଡ଼ଉଛନ୍ତି? ଏଜେଣ୍ଟକୁ ଆମର ଧମକ ଧମକ ଦେଇକି ଚୁପ୍ କରୁଛନ୍ତି। ମୁଁ ଯାଇଥିଲି ସାଲୁଣି, ମୁଁ ଖବର ପାଇଲି ଯେ ସେଠି 30 ବର୍ଷ 35 ବର୍ଷର ଲୋକମାନଙ୍କ ନାଁରେ ଯୁବକମାନେ ଯାଇକି ଭୋଟ ଦେଉଛନ୍ତି, କମ୍ପାନିଅନ୍ ହିସାବରେ ତାକୁ ନେଇକି ଯାଉଛନ୍ତି। ସେମାନେ କହୁଛନ୍ତି ଆମେ ଭୋଟ ଦେବୁନି, ଆମ ପୁଅ ଦେବ, ନାତି ଦେବ ଭୋଟ।
ଆଚ୍ଛା, କଲେକ୍ଟରଙ୍କୁ କହିଲେ ଆପଣ ସାକ୍ଷାତ କରି ଅଭିଯୋଗ ଦେଲେ, କଲେକ୍ଟର କ'ଣ କହିଲେ ଆପଣ?
ବୁଝୁଛି, ଆପଣ ଯାଆନ୍ତୁ, ମୁଁ ପଠାଉଛି।
ଏଗୁଡ଼ିକ ସେନ୍ସିଟିଭ ବୁଥ୍ ଥିଲା
ବୋଲି ଆଗରୁ ଆମେ ଦେଇଛୁ, ଏଗୁଡ଼ିକ ସେନ୍ସିଟିଭ ବୁଥ୍ ବୋଲି ଆଗରୁ ଆମେ ଦେଇଛୁ, ଏବର ନୁହଁ, ଇଏ କାଳ କାଳର। ନୟାଗଡ଼ ନିର୍ବାଚନ ଇତିହାସରେ ଆପଣ ଦେଖିଲେ ଏଇ ବୁଥ୍ ଗୁଡ଼ିକ ହେଉଛି ସବୁବେଳେ ସେନ୍ସିଟିଭ, ତା ପାଇଁ କିଛି ପ୍ରତିକାର ନାହିଁ। ଏଠି ପୋଲିସ ପେଟ୍ରୋଲିଂ ନାହିଁ, ଏଠି ଗୋଟେ ଶାସନ ଚାଲିଥିବାର ନାହିଁ, ଏଠି ଗୋଟେ ନିର୍ବାଚନ।
ତ ଆପଣ ଶୁଣୁଥିଲେ ଅଭିଯୋଗ, ଆଉ ଜଣେ ଯିବା ତାଙ୍କର ସମର୍ଥକ ଅଛନ୍ତି, କ'ଣ କହିବେ ଏଇ ଯେଉଁ ବୁଥ୍ ରିଗିଂ ହେଉଛି ବୋଲି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ୍ ଚାଲିଛି, ପ୍ରଶାସନ ବୋଧେ ବିଜୁ ଜନତା ଦଳ ସହିତ ମିଶିକି କାମ କରୁଛି। ଯେଉଁଗୁଡ଼ା ସେନ୍ସିଟିଭ୍ ବୁଥ୍ ସେଠି ଗୋଟେ ଗୋଟେ ହୋମଗାର୍ଡ଼ ଦେଇଛନ୍ତି। ଲୋକ ଭୋଟ ଦେବାକୁ ଇଚ୍ଛା ଶକ୍ତି ଥିବା ସତ୍ତ୍ୱେ ଲୋକ ଭୋଟ ଦେବାକୁ, ମତଦାନ କରିବାକୁ ଚାହୁଁନାହାନ୍ତି, କେବଳ ଏଇଥିପାଇଁ
ଭୟର ପରିବେଶ ସୃଷ୍ଟି କରିଛନ୍ତି। ମୁଁ ଏଠି ରାଜଶ୍ରୀ ଆପଣଙ୍କୁ ସୂଚନା ଦେଇଦିଏ ଯେ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ପାଇଁ ଯାଇଥିଲୁ। ସେ କହିଲେ ମୁଁ ଅଭିଯୋଗ ପାଇଛି ଏବଂ ଆମେ ଯେହେତୁ କେବଳ ପ୍ରାର୍ଥୀଙ୍କର ଅଭିଯୋଗ ଶୁଣିଛୁ, କିନ୍ତୁ ତାଙ୍କର ସେକ୍ଟର ଅଫିସର, ଅନ୍ୟାନ୍ୟ ପ୍ରିଜାଇଡ଼ିଂ ଅଫିସର କି ପୁଲିଂ ଅଫିସର ଏମାନଙ୍କର କୌଣସି ପ୍ରକାର ଏ ସମ୍ପର୍କରେ ଆସିନି। ନାଇଁ, ବର୍ତ୍ତମାନ ସେ ଠିକ୍ ଦେଲେ, ଆମେ ବିଜେଡ଼ି ସହିତ ବର୍ତ୍ତମାନ ସହିତ ଯୋଗାଯୋଗ କରିନୁ, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ।